ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ସେଇ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ ବା ବ୍ୟାଙ୍କିଙ୍ଗ, ରେଲୱେ, SSC exam ହେଉ, ଗୋଟିଏ ଚାପ୍ଟରରୁ ଆପଣ ନିଶ୍ଚିତ ରୂପରେ କ୍ୱେଶ୍ଚନ୍ ପାଇବେ। ସେ ଚାପ୍ଟରଟି ହେଉଛି ପ୍ରୋବ୍ଲେମ୍ସ ବେସ୍ଡ ଅନ୍ ଏଜେସ୍ ବା ଯାହା ହେଉଛି ବୟସ ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ସ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ମୁଁ ଆପଣଙ୍କୁ କିଛି ବେସ୍ ମେଥଡ଼ କହିବି। ଆପଣ ସେଇ ବେସ୍ ମେଥଡ଼ ଦ୍ୱାରା ଏ ଚାପ୍ଟରର ସମସ୍ତ କ୍ୱେଶ୍ଚନ୍ ସଲ୍ଭ କରିଦେଇପାରିବେ। ତେଣୁ ଚାଲନ୍ତୁ ବିଳମ୍ବ ନକରି ଆଜି ଆମେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। Type 1. A father is twice as old as his son. 20 years ago, the age of the father was 12 times the age of the son. The present age of the son is dash. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ବା ଗୋଟେ କନସେପ୍ଟ କହିବା ପାଇଁ ଚାହୁଁଛି। ଏ ଯେଉଁ problems based on ages chapter ଅଛି, ସେଥିରେ ଆମର ତିନିଟି ପାର୍ଟକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଯେମିତି ଗୋଟିଏ ହେଲା ପ୍ରିଭିୟସ୍ ଏଜେସ୍, ଆଉ ଗୋଟେ ହେଉଛି ପ୍ରେଜେଣ୍ଟ ଏଜେସ୍, ଆଉ ଗୋଟେ ହେଉଛି ଫ୍ୟୁଚର ଏଜେସ୍। ଏଠି ଆପଣଙ୍କୁ ଯେକୌଣସି ଦୁଇଟି ବିଷୟରେ ସେ ଦେଇଥିବ, either previous ages and present ages ଦେଇଥିବ, କିମ୍ବା ପ୍ରେଜେଣ୍ଟ ଏଜେସ୍ ଆଉ ଫ୍ୟୁଚର ଏଜେସ୍ ଦେଇଥିବ, ବା ତାଙ୍କର ରେସିଓ ଦେଇଥିବ, ବା ପ୍ରିଭିୟସ୍ ଏଜେସ୍ ଆଉ ଫ୍ୟୁଚର ଏଜେସ୍ ୟାଙ୍କର ମଧ୍ୟ ରେସିଓ ଦେଇଥିବ, ବା ତା ରିଲେଟେଡ଼୍ କିଛି ଡାଟା ଦେଇଥିବ। ତାହେଲେ ଆପଣ ଦେଖନ୍ତୁ, ପ୍ରିଭିୟସ୍ ଏଜେସ୍ ପ୍ରେଜେଣ୍ଟ ଏଜେସ୍ର କିଛି ଡାଟା ଦେଇଥିବ ବା ରେସିଓ ଦେଇଥିବ ବା କିଛି ଏଜେସ୍ କିଛି ଆମକୁ କିଛି ଗୋଟେ କନସେପ୍ଟ ଦେଇଥିବ, କିମ୍ବା ଆମର ପ୍ରେଜେଣ୍ଟ ଏଜେସ୍ ଆଉ ଫ୍ୟୁଚର ଏଜେସ୍ର କିଛି ଡାଟା ଦେଇଥାଇପାରେ ବା କିଛି ରେସିଓ ଦେଇଥାଇପାରେ। ଆଉ ଗୋଟେ ହେଉଛି କ'ଣ ନା ପ୍ରିଭିୟସ୍ ଏଜେସ୍ ଆଉ ଫ୍ୟୁଚର ଏଜେସ୍ର ମଧ୍ୟ କିଛି ଡାଟା ଦେଇଥାଇପାରେ ବା କିଛି ରେସିଓ ଦେଇଥାଇପାରେ। ତାହେଲେ ସେଇ ଷ୍ଟେଜ୍ରେ ଆମେ ଗୋଟି ଗୋଟି କରି ସବୁ ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ସଲ୍ଭ କରିବା। ତାହେଲେ ଚାଲନ୍ତୁ ଯିବା। ଏଠି ହେଉଛି ଆମର କ'ଣ ନା ଏଠି ଆମର ଦେଇଛି କ'ଣ ନା ପ୍ରିଭିୟସ୍ ଏଜେସ୍ ଆଉ ପ୍ରେଜେଣ୍ଟ ଏଜେସ୍ ଭିତରେ କିଛି ଡାଟା ଦେଇଛି। ତାହେଲେ ଚାଲନ୍ତୁ ତାକୁ ଆମେ କେମିତି ସଲ୍ଭ କରିବା। ଏଇଠି ହେଉଛି ଆପଣଙ୍କର ବେଷ୍ଟ ମେଥଡ଼। ୟାକୁ ୟୁଜ୍ କରିକି ଆପଣ ଏଇ ଟାଇପ୍ର ସବୁ କ୍ୱେଶ୍ଚନ୍ ସଲ୍ଭ କରିଦେଇପାରିବେ। ଯେମିତି ଗୋଟେ ଜଣେ ଫାଦର ଅଛନ୍ତି ଆଉ ଜଣେ ସନ୍ ଅଛନ୍ତି, ହେଲା। The father is twice as old as his son. ଆଚ୍ଛା, ମାନେ ପ୍ରେଜେଣ୍ଟ ଏଜ୍ ବିଷୟରେ କିଛି ଡାଟା ଆମକୁ ଦେଇଛି। କ'ଣ ଦେଇଛି ନା father is twice as old as his son. ଯଦି ସନ୍ ମୋର 1 ହେଲା ତାହେଲେ ଫାଦର 2 ହେବ। ଆଉ ଦେଇଛି କ'ଣ ନା 20 ଇୟର୍ସ ଏଗୋ, ତାମାନେ ବିଫୋର୍ ଏଜେସ୍ ଦେଇଛି ବା ପ୍ରିଭିୟସ୍ ଏଜେସ୍ ଦେଇଛି। ବିଫୋର୍ ବା ago father is 12 times the age of the son. ସନ୍କୁ ଯଦି ମୁଁ 1 ନେଲି, ଫାଦର ତାହେଲେ 12 ହେବେ। ଆଚ୍ଛା, ଏଠି ହେଉଛି କ'ଣ ନା ସେ କହିଛି 20 ଇୟର୍ସ ଏଗୋ। ଆଚ୍ଛା ଠିକ୍ ଅଛି, ୟାକୁ ଆମେ ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ତାହେଲେ ଇକ୍ୱେସନ୍ଟି ହେଉଛି କ'ଣ ନା ଆମର ଇକ୍ୱେସନ୍ଟି ହେଉଛି 2x, ଇଏ ହେଲେ ଫାଦରଙ୍କର ଏଜ୍, ଆଉ x ଇଏ ହେଲେ ବା ଇଏ ହେଲା ସନ୍ଙ୍କର ଏଜ୍। ତାହେଲେ 2x minus 20, ଯେହେତୁ ସେ 20 ଇୟର୍ସ ଏଗୋ ଦେଇଛି ସେଥିପାଇଁ ମୁଁ ମାଇନସ୍ କଲି, x minus 20 that is equal to 12 by 1।
ତାହେଲେ ୟାକୁ ସଲ୍ଭ କଲେ ଆମେ କ'ଣ ପାଇବା? This implies 2x minus 20 is equal to 12x minus 240. ତାହେଲେ ଆମେ ନେକ୍ସଟ ଷ୍ଟେପକୁ ଯିବା। So this implies 240 minus 20 is equal to 12x minus 2x. This implies 10x is equal to 220. This implies x is equal to 220 divided by 10, so that is equal to 22. ଆଚ୍ଛା, ଏଠି ସେ କ'ଣ ପଚାରିଛି ନା present age of the son. ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ପ୍ରେଜେଣ୍ଟ ଏଜ୍ ଅଫ୍ ସନ୍ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଏଠି ଆମେ ଏକ୍ସ 22 ପାଇଗଲେ। ତେଣୁ ଏଠି ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ଆଜିର ନେକ୍ସଟ କ୍ୱେଶ୍ଚନକୁ। Question number 2. 12 years ago, the ratio of the ages of Ram and Shyam is 2:3. If the ratio of their present ages is 5:6, what will be the total of their present ages? ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ କ୍ୱେଶ୍ଚିନ୍କୁ ମୁଁ ଦୁଇଟି ମେଥଡ଼ ଦ୍ୱାରା ସଲ୍ଭ କରିକି ଆପଣଙ୍କୁ କହିବି। ପ୍ରଥମେ ସେ ବେସ୍ ମେଥଡ଼ ଦେଖିବା। ଯେମିତି ଆମର ହେଉଛି କ'ଣ ନା ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଜଣେ ହେଉଛନ୍ତି ରାମ ଆଉ ଜଣେ ହେଉଛନ୍ତି ଶ୍ୟାମ। ରାମ is two Shyam. ସେ କହିଛି କ'ଣ ନା 12 years ago, 12 years ago ଆପଣଙ୍କୁ ଏଠି କ୍ଲିଅରଲି ଲେଖିବାକୁ ପଡ଼ିବ, କାରଣ କେତେ ଇୟର୍ସ, ସେ ଇୟର୍ ହିଁ ହେଉଛି ଆମର କନସେପ୍ଟ, ସେ ଇୟର୍ ହିଁ ଜାଣିଲେ ଆମେ କାଉଣ୍ଟ କରିଦେଇପାରିବା। 12 years ago, the ratio of ages of Ram and Shyam is 2:3. 2:3. If the ratio of their present ages is 5:6, what will be the total of their present ages? ଆଚ୍ଛା, ପ୍ରେଜେଣ୍ଟ ଏଜ୍ର ରେସିଓ ହେଉଛି କେତିକି? ଏଠି ମୁଁ ଲେଖୁଛି ପ୍ରେଜେଣ୍ଟ ଏଜ୍ ର ରେସିଓ ହେଉଛି 5:6। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ପ୍ରେଜେଣ୍ଟରୁ ପାଷ୍ଟକୁ ଯିବା, କାରଣ ସେ ପଚାରିଛି total of their present ages. ତେଣୁ ଆମେ ପ୍ରେଜେଣ୍ଟ ଏଜ୍କୁ ଯଦି କନସିଡର କରିକି ପାଷ୍ଟକୁ ଯିବା ବା ବିଫୋରକୁ ଯିବା, ତାହେଲେ ଆମକୁ କମ୍ କାଲକୁଲେସନ୍ କରିବାକୁ ପଡ଼ିବ। ସେମିତି ପ୍ରେଜେଣ୍ଟ ଏଜ୍ର ରେସିଓ ହେଉଛି କ'ଣ ନା 5x ଆଉ 6x। ବିଫୋର୍ 12 ଇୟର୍ସ ଦେଇଛି ବା 12 ଇୟର୍ସ ଏଗୋ ଦେଇଛି, ତେଣୁ ମୁଁ ମାଇନସ୍ 12 କଲି। ମାଇନସ୍ 12 କଲେ, so that is equal to 2 by 3. ୟାକୁ ଯଦି ଆମେ ସଲ୍ଭ କରିବା, ସୋ this implies ଆମର ହେଲା କେତେ ନା 15x minus 36 is equal to 12x minus 24. So this implies 15x minus 12x is equal to 36 minus 24. So this implies 3x is equal to 12. So this implies x is equal to 12 by 3, ସେଟା ଆମର 4 ହେଇଯିବ। ତାହେଲେ ସେ କ'ଣ ପଚାରିଛି ନା, what will be the total of their present ages? ଆଚ୍ଛା, ପ୍ରେଜେଣ୍ଟ ଏଜ୍ର ରେସିଓ କେତେ ଅଛି? 5:6, ମାନେ ଆମର 5x plus 6x, so that is equal to total ହେଲା ଆମର କେତିକି ହେବ? 5x plus 6 ହେବ। So that is equal to 11x. ଏଠି ଆମର x କେତେ ଅଛି ନା 4 ଅଛି। So 11 into 4, so that is equal to 44. ତାମାନେ ଏଠି ଆପଣଙ୍କର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଆଉ ଗୋଟେ ସର୍ଟ ଟ୍ରିକ୍ ୟା ପାଇଁ କହୁଛି, ଶୁଣନ୍ତୁ ଆପଣମାନେ ଧ୍ୟାନ ଦେଇକି। ଆଚ୍ଛା ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଏଠି ନା ରାମର 12 ଇୟର୍ସ ଏଗୋ ଆଉ ପ୍ରେଜେଣ୍ଟ ଏଜେସ୍ ଭିତରେ ଡିଫରେନ୍ସ ଆସିଯାଉଛି 3। ଏଠି ମଧ୍ୟ ଶ୍ୟାମର 12 ଇୟର୍ସ ଏଗୋ ଆଉ ପ୍ରେଜେଣ୍ଟ ଏଜେସ୍ ଭିତରେ ଡିଫରେନ୍ସ ଆସିଯାଉଛି 3। ତାହେଲେ ଦୁଇଟା ଯାକ ଆମର ସମାନ ଆସିଲା। ଯେତେବେଳେ ଦୁଇଟା ଯାକ ସମାନ ଆସିବ, so that is equal to 3x is equal to ଆମର କେତେ ଡିଫରେନ୍ସ ଦେଇଛି? 12 ଇୟର୍ସ ଏଗୋ, ତାମାନେ 12 ଇୟର୍ସ ଡିଫରେନ୍ସ ଦେଇଛି। ତାହେଲେ 3x is equal to 12, this implies x is equal to 12 by 3, so that is equal to 4. ସେ ପଚାରିଛି କ'ଣ ନା total of their present ages. ତାହେଲେ total of their present ages କେତିକି ହେବ ନା 5x plus 6x, so that is equal to 11x, so that is equal to 11 into 4, so that is equal to 44 years. ତାହେଲେ ରାମ ଆଉ ଶ୍ୟାମର ଟୋଟାଲ ପ୍ରେଜେଣ୍ଟ ଏଜ୍ ହେବ ଆମର 44, ଯାହାକି ଅପସନ୍ 3ରେ ଦେଇଛି। ତେଣୁ ଆମର ଅପସନ୍ 3ଟି ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ୟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.